ଯଦି କେଉଁ ସ୍ତ୍ରୀକୁ ଆପଣ ନିଜ ଘରେ ବସି ବସି ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ବିନା ପରିଶ୍ରମରେ, ବିନା ତନ୍ତ୍ରମନ୍ତ୍ରରେ, ତେବେ ଏ ବିଧିକୁ ପ୍ରୟୋଗ କରି ସୁନ୍ଦରୀ ସ୍ତ୍ରୀକୁ ମଧ୍ୟ ଆପଣ ନିଜ ବଶରେ କରିପାରିବେ। କିଛି ମୁହୂର୍ତ୍ତ ମଧ୍ୟରେ ଆପଣ ନିଜ ପ୍ରେମକୁ ପାଇପାରିବେ। ଏହା ଏକ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ସ୍ତ୍ରୀ ଯେଉଁଠାରେ ଥିଲେ ମଧ୍ୟ ତାକୁ ଆପଣ ପଟେଇ ପାରିବେ ଆଉ ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଚାଲନ୍ତୁ ଜାଣିବା ଏ ବିଧି କିପରି କରିବେ, କ'ଣ କରିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ଅଳ୍ପ ଚୁଟି ଆଣିବେ ଆଉ ଏଇ ଚୁଟିରେ ହିଁ ଆପଣଙ୍କ କାମ ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ହାତରେ ଚୁଟି ଧରିବେ ଏବଂ ଏହିପରି ଚୁଟିକୁ ହାତରେ ଘଷିବେ ଆଉ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି କାଜଲ। ଆପଣ 21 ଥର କାଜଲର ନାଁଟିକୁ ଉଚ୍ଚାରଣ କରିବେ। ତାପରେ କ'ଣ କରିବେ? ଏ ଚୁଟି ଉପରେ ଆପଣ ନିଜର ଛେପ ଟିକେ ପକାଇଦେବେ। ତାପରେ ଚୁଟିକୁ କୌଣସି ଏକ କାଗଜରେ ମୋଡ଼ିଦେବେ ଆଉ ନିଜ ଘରଠାରୁ ବାହାରକୁ ଯିବେ, ପୂର୍ବ ଦିଗ ଆଡ଼କୁ ଯିବେ। ପୂର୍ବ ଦିଗ ଆଡ଼କୁ ଗଲା ପରେ ଆପଣ କ'ଣ କରିବେ? ଚୁଟିକୁ ଜାଳିଦେବେ। ଚୁଟିରେ ନିଆଁ ଲାଗିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବ ଆପଣଙ୍କ ପାଇଁ। ମନେ ରଖନ୍ତୁ, ଏ ବିଧିକୁ ଆପଣ କୌଣସି ବୁଧବାର ଦିନ ପ୍ରୟୋଗ କରିବେ। ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।